ସୃଷ୍ଟିର ଆଦିମ କାଳରୁ ଆବର୍ତ୍ତନ, ବିବର୍ତ୍ତନ ଓ ପରିବର୍ତ୍ତନ ଏ ତିନୋଟି ଧାରାକୁ ନେଇ ବିଶ୍ୱ ପରିଚାଳିତ। ବିଶ୍ୱର ପ୍ରାଣୀ ଜଗତ ସେ ତାରି ଭିତରେ ଏହି ବୈଜ୍ଞାନିକ ବ୍ୟବସ୍ଥା ଭିତରେ ନିୟନ୍ତ୍ରିତ। ଆମେ ସମସ୍ତେ ଜାଣୁ, ବେଳେବେଳେ ଆ ଭିତରେ ସ୍ଥାଣୁତା ଆସିଯାଏ। ସ୍ଥାଣୁତା ଅର୍ଥ ମନ୍ଥର ହେଇଯାଏ ବା ପୋଖରୀରେ ଯେପରି ପାଣି ଜମାଟ ବାନ୍ଧିଯାଏ, ପଙ୍କିଳ ହେଇଯାଏ, ସେମିତି ଭାବରେ ଗୋଟାଏ ସ୍ଥିତି ଆସିଯାଏ। ଠିକ୍ ସେଇ ପ୍ରକାର ସ୍ଥିତିରୁ ଉଦ୍ଧାର କରିକିରି ଗତିଶୀଳ କରିବା, ଚଞ୍ଚଳ କରିବା ଏବଂ ସମସ୍ତ ବ୍ୟବସ୍ଥାକୁ ଆହୁରି ଆଗକୁ ଆଗକୁ ବଢ଼େଇବା ପାଇଁ ଅନେକ ସମୟରେ କିଛି ମହାପୁରୁଷ, ଚିନ୍ତାଶୀଳ ଲୋକ ଜନ୍ମ ନେଇଥାନ୍ତି, କାର୍ଯ୍ୟ କରିଥାନ୍ତି। କିଛି ଗୋଷ୍ଠୀ, ଏପରି ଏକ ଗୋଷ୍ଠୀ ମଧ୍ୟ ବେଳେବେଳେ ଆସିଥାନ୍ତି। ବ୍ୟକ୍ତି ଅପେକ୍ଷା ଗୋଷ୍ଠୀ ମଧ୍ୟ ସକ୍ରିୟ ହେଇଥାନ୍ତି ଏବଂ ସେଇଥିରେ ପରିବର୍ତ୍ତନ ଘଟେ। ସେଇଥିରେ ବିବର୍ତ୍ତନ ତ ଚାଲିଛି ଆଦିମ କାଳରୁ, କିନ୍ତୁ ପରିବର୍ତ୍ତନ ତ୍ୱରାନ୍ୱିତ ହୁଏ ଏବଂ କ୍ୟାଟାଲିଟିକ୍ ଏଜେଣ୍ଟ ଭଳି ଏଇ ପରିବର୍ତ୍ତନକାମୀ ବ୍ୟକ୍ତି ବା ପରିବର୍ତ୍ତନକାମୀ ଗୋଷ୍ଠୀ କାର୍ଯ୍ୟ କରିଥାନ୍ତି। ମୁଁ ବହୁତ ଖୁସି, ଗତ 7 ବର୍ଷ ତଳେ ଓଡ଼ିଶାରେ କିଛି ଯୁବକ ଏକାଠି ହେଇକରି ଗୋଟିଏ ସୋସାଇଟି ଚେଞ୍ଜର୍ସ, ୟାକୁ ସମାଜରେ ଯେଉଁ ସ୍ଥାଣୁତା ଦେଖାଦେଇଛି, ସାମାଜିକ ବ୍ୟବସ୍ଥାର ଏକ ପରିବର୍ତ୍ତନ ଆଣିବା ପାଇଁକି, ସେ ସ୍ଥାଣୁତାକୁ ଭାଙ୍ଗିବା ପାଇଁକି, ଗତିଶୀଳ କରିବା ପାଇଁକି ଗୋଟିଏ ଉଦ୍ୟମ ଆରମ୍ଭ କରିଛନ୍ତି ଏବଂ ସେଥିରେ ତା ସହିତ ମୋତେ ଅନେକ ସମୟରେ ମୋତେ ଯୋଡ଼ିଛନ୍ତି। ମୁଁ ସେଥିପାଇଁ ସେମାନଙ୍କ ସହିତ ଖୁସିର ସହିତ କାର୍ଯ୍ୟ କରିଥାଏ ଏବଂ ଆଜି ତା'ର 7 ବର୍ଷ ପାଖାପାଖି ହେଇଗଲାଣି ଆଜିକୁ। ଏବଂ ସେଥିରେ ସେମାନେ ଆଉ ଗୋଟିଏ ଚମତ୍କାର କାର୍ଯ୍ୟ କରୁଛନ୍ତି, ଗୋଟିଏ କାଗଜ ମଧ୍ୟ ବାହାର କରିବାକୁ ଯାଉଛନ୍ତି। ଅଗ୍ରଣୀ ଭୂମିକାରେ ଥିବା ଏହି ସଂସ୍ଥା ସୋସିଆଲ ସୋସାଇଟି ଚେଞ୍ଜର୍ସ, ଏମାନେ ଏକ ପ୍ରମୁଖ ଭୂମିକା ନେଇଛନ୍ତି, ଯାହାର ନାମ ରଖିଛନ୍ତି ଜାଗରଣ। ଚମତ୍କାର, ଆଗେଇବେ ଏବଂ ଜାଗରଣ ସୃଷ୍ଟି କରିବେ, ଏହା ହେଉଛି ସେମାନଙ୍କର ସଂକଳ୍ପ। ଆଉ ସମାଜରେ ସମସ୍ତେ ତାଙ୍କ ପ୍ରତି ସଦୟ ହେବେ, ସମସ୍ତେ ତାଙ୍କ ସହିତ ସହଯୋଗ ଦେବେ, ଏହି ଆଶା କରୁଛି। ଗୋଟିଏ ପତ୍ରିକା ବାହାର କରିବାକୁ ଯାଉଛନ୍ତି। ମୁଁ ଆଶା କରିବି ଏଇ ଯୁବକମାନେ ତାଙ୍କର ବୟସ ଅନୁସାରେ, କାରଣ ଏକଥା ମଧ୍ୟ ମୁଁ କହି ରଖେ, ପ୍ରତ୍ୟେକ ବ୍ୟବସ୍ଥା ଭିତରେ ସମସ୍ତଙ୍କର ଶକ୍ତି ଆଉ ସାମର୍ଥ୍ୟ ତାର ବୟସକୁ ନେଇକରି ହେଇଥାଏ। ସେଥିପାଇଁ ଯୁବକ ଅବସ୍ଥାରେ ସେ ବିବେକାନନ୍ଦ ହୁଅନ୍ତୁ, ଆମେ ଯେତେ ଲକ୍ଷ୍ୟ କରିଛେ, ସେ ୱାରିୟର ଅଭିମନ୍ୟୁ ହଉ, ସେ ୱାରିୟର ମାନେ ଯେଉଁମାନେ ସବୁ ଲଢ଼େଇ କ୍ଷେତ୍ରରେ ଆସିଛନ୍ତି, ଆମେ ଆକବର, ବାବର, ଯେତେ ପ୍ରଭାବଶାଳୀ ରାଜା ଦେଖିଛେ, ସବୁ ଯୁବକ ଅବସ୍ଥାରେ 14 ବର୍ଷ, 15 ବର୍ଷ, 18 ବର୍ଷ, 20 ବର୍ଷ, ଶିବାଜୀ, ଏମାନେ ସମସ୍ତେ ଯୁବକ ଅବସ୍ଥାରେ କାର୍ଯ୍ୟ କରିଥାନ୍ତି। କାରଣ ସେ ସମୟରେ ସ୍ଥାଣୁତା ତାଙ୍କର ନଥାଏ, ତାଙ୍କ ଭିତରେ ଗତିଶୀଳତା ଥାଏ। ମୁଁ ଭାରି ଖୁସି, ଏ ସୋସାଇଟି ଚେଞ୍ଜର ସଂଗଠକମାନେ ଅନେକ ଯୁବକମାନଙ୍କୁ ଏକତ୍ରିତ କରିଛନ୍ତି, ଆଣିଛନ୍ତି, ଯୋଗାଯୋଗ କରୁଛନ୍ତି ଏବଂ ଅଧିକରୁ ଅଧିକ ସଂଖ୍ୟାରେ ସେମାନଙ୍କର ସାଙ୍ଗରେ ନେଉଛନ୍ତି ଏବଂ ସୋସାଇଟି ଏ ସାମାଜିକ ବ୍ୟବସ୍ଥାର ଏକ ପରିବର୍ତ୍ତନ। ସେଇଠି କେବଳ ଗୋଟିଏ କଥା ମୋର ସେମାନଙ୍କ ପ୍ରତି ଅତୀତରେ କହିଛି, ଆଜି ବି କହି ରଖେ ସେ କଥାଟି ଯେ ପ୍ରତ୍ୟେକ ଜିନିଷ କଲାବେଳେ ଆମ ଲକ୍ଷ୍ୟ, ଆମେ ଯାହା ଲକ୍ଷ୍ୟ କରୁଛେ ତାହା ଯେ ପୂରଣ ହେଇଯିବ ତାହା ଠିକ୍ ନୁହେଁ, ବା ଆମେ ଯେ ଯାହା ଲକ୍ଷ୍ୟ କରୁଛେ ତାହା ଯେ ଆମେ କାର୍ଯ୍ୟକାରୀ କରିପାରିବା ତାହା ମଧ୍ୟ ଠିକ୍ ନୁହେଁ। କିନ୍ତୁ ଆମେ ଏପରି କାର୍ଯ୍ୟ କଲାବେଳେ, ଏପରି ସୋସାଇଟି ଚେଞ୍ଜ କଲାବେଳେ ଆମେ ନିଜ ପ୍ରତି ସତର୍କ ଏବଂ କରୁଥିବା କାର୍ଯ୍ୟ ପ୍ରତି ସତର୍କ ରହିବା ଉଚିତ, ଯେଉଁଥିରେ ଆମ ଧାରା ସାଧାରଣ ଭାବରେ ଏଇ ପରିବର୍ତ୍ତନକୁ ଅନ୍ୟ ଏକ ବାଟ ମାନେ ବାଉଳା ହୋଇଥିବା ବା ଅନ୍ୟ ଏକ ଖରାପ ଧାରା ଭିତରକୁ ଯେମିତି ସୋସାଇଟିକି ଟାଣି ନ ନିଏ, ସୋସାଇଟିକୁ ଏକ ଭଲ ଧାରା ଭିତରକୁ ନେବ, ସାମାଜିକ ବ୍ୟବସ୍ଥାକୁ ଏକ ଭଲ ଧାରା ଭିତରେ ଗତି କରେଇବ ଏବଂ ସାମାଜିକ ବ୍ୟବସ୍ଥା ଭିତରେ ସମସ୍ତଙ୍କ ପାଇଁ ଅନେକ ଉନ୍ନତିମୂଳକ ବ୍ୟବସ୍ଥା, ଉନ୍ନତି, ଚିନ୍ତାର ଉନ୍ନତି।
ଶରୀରର ଉନ୍ନତି, ଚିନ୍ତାର ଉନ୍ନତି, ରାଷ୍ଟ୍ରର ଉନ୍ନତି ଏବଂ ତାର ଚତୁଃପାର୍ଶ୍ୱର ଉନ୍ନତି, ଏଇ ବିକାଶକୁ ନେଇ ଏ ବିବର୍ତ୍ତନ, ଏ ପରିବର୍ତ୍ତନ ଧାରା ଗତି କରିବ। ଏ ଆଶା ଏଇ ଯୁବକମାନଙ୍କ ଠାରୁ ମୁଁ ରଖିଛି।